21 ଟଙ୍କା ନଦେଲେ କିଏ ଦେବ ପାର୍ସଲ କେମିତି?
ଆଉ ନାହିଁ ତ, ଆମେ କ'ଣ କରିବା?
ମୁଁ କହିବା କଥା, ଏବେ ଯଦି ଏଇଟା ମୁଁ କ୍ୱାଲିଟି ଦେଖିକି ରିଟର୍ନ କରିଦେବି, ହେଇପାରିବନି କି?
ଆଜ୍ଞା। ହଁ, ଠିକ୍ ଅଛି, କିଛି ନାହିଁ। ଆପଣ ଏବେ ଦେଖିବେ, ମନେକର ମନେ ପାଇଲେନି, ରିଟର୍ନ ମାରିବେ, କିଛି ଅସୁବିଧା ନାହିଁ।
ଆଉ ଥରେ କାହିଁକି କଷ୍ଟ କରିବେ? ହଁ, ମୁଁ ଦେଖିଦଉଛି ଟିକେ।
ଏମିତି ଯଦି ସମସ୍ତେ ରାଜି ହେଇଯିବେ, ଯଦି ସମସ୍ତେ କମ୍ଫର୍ଟେବୁଲ୍ ହେଇଯିବେ ନା ଭିଡ଼ିଓ ପକାଇବା ପାଇଁ, ତ ଭିଡ଼ିଓ ଭାଇ ଡେଲି ମସ୍ତ ମସ୍ତ ଭିଡ଼ିଓ ଆସିବ।
ଏଟା ଝେକେ ଝେକେ।
ଆଜ୍ଞା।
ଏଇଟା ଝେକେ ଝେକେ କରୁଛି।
ଆଉ ଗୋଟେ କିଏ ଅଛି ଝିକେ ଝିକେ କରିଛି?
ଏଇଟା କାଲି ମୁଁ ଧରି ପକେଇଲେ ଏମିତି।
ଆଜ୍ଞା।
ଧରି ପକେଇଲେ।
ହଁ।
ଏ କହୁଛି ଲାଗିନା ଲାଗିନା।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ଦେବା ସହିତ ଆଉ କେତେ ଟଙ୍କା ଇନକମ୍ କରିଥିଲି। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ବର୍ତ୍ତମାନ ମୋତେ ପାର୍ସଲ ମିଳିଯାଇଛି। ସାଡୋ ଫ୍ୟାକ୍ସରେ ଅଛି ମୋର ମାତ୍ର 17ଟା ପାର୍ସଲ। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖିଦେଉଛି, ଏକ୍ସପ୍ରେସ୍ ବିଚ୍ରେ ମୋତେ ମିଳିଛି ମାତ୍ର 2ଟା ପାର୍ସଲ। ଯେହେତୁ ଏବେ ଲୋଡ଼ ନାହିଁ ଟିକେ ମୋ ରୁଟ୍ରେ, ତ ପାର୍ସଲ ଟିକେ ଏବେ କମ୍ ଅଛି। ଆଉ ଆମର ଭାଇ ବି ମାରି ସାରିଲେଣି। ଭାଇ, ରେଡ଼ି?
ହଁ, ପୁରା ରେଡି।
କେତେଟା ପାର୍ସଲ ମାରିଛ ଆଜି?
ଆଜି ମାରିଛି 30ଟା।
30ଟା?
କମ୍ ପାର୍ସଲ ଅଛି।
କମ୍ ପାର୍ସଲ। ତଥାପି ଭାଇ, ମୁଁ 17ଟା ପାର୍ସଲ ମାରିଛି ମୋ ରୁଟ୍ ଯାଇକି, ମାନେ 70-80 କିଲୋମିଟର ବୁଲିବି 17ଟାରେ। ଇଏ ତମେ କେତେ କିଲୋମିଟର ବୁଲିବ?
ମୋର କେତେ 15 ଯିବା ଆସିବା କି 20-30, ଯିବା ଆସିବା 20-30 ହବ।
ଯିବା ଆସିବା 20-30ରେ ମାନେ 30ଟା ମାରିଛନ୍ତି। ବଢ଼ିଆ ମାରିଛ, ଯାହା ବି ଯୋଉ ରୁଟ୍ରେ ଆସୁଛି। ଆଉ ଭାଇ, ତମର?
ଜମାରୁ 50।
50?
ଜମାରୁ 50।
50 ନାଇଁ କି?
ଦେଖିବା କେତେ ଯାଉଛି, କେତେ ରହୁଛି।
ତ ଭାଇ ଆମର 50ଟା ମାରିଛନ୍ତି। ଆଉ ମୋର ଟିକେ କମି ଯାଇଛି। ମୋର, ବାଦଲର ଆଉ ଆମର ଦିଲ୍ଲୀପ ଭାଇର, ଆମ ତିନି ଜଣ ଟିକେ କମି ଯାଇଛି। ଆଉ ବାଦଲ ଏଠି ତାର ସେ ସଜଉଛି। ବାଦଲ, କେତେ ମାରିଛ ଆଜି?
ଆଜି ମାରିଛି 20ଟା।
କେତେଟା?
20ଟା ପାର୍ସଲ ମାରିଛି, ପିକଅପ୍ ସେଇ 10ଟା ଖଣ୍ଡେ ହେଇଯିବ ଆଉ।
ପିକଅପ୍ 10ଟା। ତ ବାଦଲ ପଟେ ପିକଅପ୍ ଟିକେ ଅଧିକ ଆସୁଛି। ଆଉ ତାର ବି ଏଠି ଅଳ୍ପ ଆସିଲେ ସେ, ମାନେ ଆମେ ଯୋଉ ତିନି ଜଣ ଯାକ ରୁଟ୍ ଯାଉଛୁ।
ସିଜନଟା ଲୋଡଟା ଟିକେ କମି ଯାଇଛି।
କମିଯାଇଛି ନା?
କମିଯାଇଛି। ସେଲ୍ ଲାଗିନି ବା କିଛି, ସେଲ୍ ଲାଗିଥିଲେ ବଢିଥାନ୍ତା।
ତ ଠିକ୍ ଅଛି, ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡକୁ ଯିବା ହାରି। ଆମର ତ ଅଳ୍ପ ପାର୍ସଲ ଅଛି, ଶୀଘ୍ର ଯେତେ ଶୀଘ୍ର ଦେଇକି, କାହିଁକିନା ଭାଇ ଏବେ ଖରା ଦିନ ହେଲା ନା, ଖରା ବି ଏଥର ହେଇଯିବ। ତ ଚାଲ, ଶୀଘ୍ର ଶୀଘ୍ର ଯେତେ ଶୀଘ୍ର ପାରିବା ଆମେ ପାର୍ସଲ ଦେବ ଦେଇଦେବା। ଦେଇ ସାରିଲା ପରେ ତାପରେ କ'ଣ କରୁଛେ କ'ଣ ନାହିଁ ଦେଖିବା। ତ ଗାଏଜ୍, ମୋର ଫାଷ୍ଟ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚିଗଲି। କଷ୍ଟମରଙ୍କୁ ବି ମୁଁ କଲ୍ କରିଦେଇଛି। କଷ୍ଟମର ବି ମୋତେ ତାଙ୍କ ଘରର ଲୋକେସନ୍ ଦେଇ ଦେଇଛନ୍ତି। ଚାଲନ୍ତୁ, ଆମେ କଷ୍ଟମରକୁ ପୁଣି ଥରେ ଫୋନ୍ କରି ବାହାରକୁ ଡାକିଦେବା ଆଉ ତାଙ୍କୁ ପାର୍ସଲଟା ସକ୍ସେସଫୁଲ୍ ଡେଲିଭରି ମାରିବା।
ହ୍ୟାଲୋ।
ହଁ ସାର୍, ଠିଆ ହେଇଛି ବାହାରେ।
ହଁ, ସେଇଠି ଅଛନ୍ତି, ସେଇଠି ମୁଁ କହିଦଉଛି।
କହିଦିଅନ୍ତୁ। ହଁ, OTP ଡାକିଦେବେ।
ଗୋଟେ ମିନିଟ୍, ମୁଁ ଟିକେ ଖାଲି କ୍ୱାଲିଟି ଦେଖିଦିଏ। ହଁ, OTP ଆସିଲା ନା କଣ?
OTP ଯାଇଛି ଏଠି।
ଦେଲେଣି?
ନାହିଁ, ମୋତେ ଦେଇନାହାନ୍ତି, ମାଗି ଦିଅନ୍ତୁ ଟିକେ।
ହ୍ୟାଲୋ, ହଁ, ଶାଢ଼ୀ, ହଁ।
OTPଟା ଡାକିଦିଅନ୍ତୁ।
OTPଟା ଟିକେ ଦେଇଦିଅ ତାଙ୍କୁ।
ଡାକି ଦେଉନାହାନ୍ତି ଆପଣଙ୍କୁ।
ମୋଟାକୁ ଆସିଛି।
ନାଇଁ, ସାର୍ଙ୍କଟାକୁ ଯାଇଛି, ସେ ଆପଣଙ୍କୁ ଦେଇଦେଲେ ମୁଁ ଇଏ କରିଦେବି ଆଉ କ'ଣ।
ହଁ, ମୁଁ କହିଦେବି।
ଗୋଟେ ମିନିଟ୍, କଲ୍ କରିଦେଉଛି ନହେଲେ। ଗୋଟେ ମିନିଟ୍, ମାରିଦେ ଖାଲି ଡେଲିଭରି। ହ୍ୟାଲୋ ସାର୍, OTPଟା ଡାକନ୍ତୁ।
ଓଟିପିଟା ହ୍ୱାଟ୍ସଆପ୍କୁ ଯାଇଥିବ।
ନା, ନର୍ମାଲ ମେସେଜ ବକ୍ସକୁ ଯାଇଛି। ଦେଖନ୍ତୁ, ADSFX ଲେଖା ହେଇଛି, 497।
71।
ଆଚ୍ଛା, ଠିକ୍ ଅଛି, ଗୋଟେ ମିନିଟ୍। ମ୍ୟାଡ଼ାମ୍, ଗୋଟେ କଥାଟେ କହୁଛି।
ହୁଁ।
ମୋର ସୋସିଆଲ ୱାର୍କର ପାଇଁ ମାନେ ଗୋଟେ ଭିଡ଼ିଓ ଆପଣଙ୍କ ଫୁଟେଜ୍ ନେଇଛି, ଯେଉଁଟା କ୍ୟାମେରା ରେକର୍ଡ଼ିଂ ଚାଲିଛି। ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି, ଗୋଟେ ଡେଲିଭରି ପିଲାକୁ ଗୋଟେ କଷ୍ଟମର କେମିତି ବିହେଭିୟର କରୁଛି, ଗୋଟେ ଡେଲିଭରି ପିଲା କଷ୍ଟମର କେମିତି ବିହେଭିୟର କରୁଛି। ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିପାରିବି ତ ଆପଣଙ୍କ ଭିଡ଼ିଓଟା?
ହଉ, ଠିକ୍ ଅଛି।
ନା, କରିପାରିବି ତ?
ହଉ।
ଠିକ୍ ଅଛି, ଧନ୍ୟବାଦ।
ଇଏ ମୁଁ କହିବା କଥା, ଏବେ ଯଦି ଏଇଟା ମୁଁ କ୍ୱାଲିଟି ଦେଖିକି ରିଟର୍ନ କରିଦେବି, ହେଇପାରିବନି କି?
ଆଜ୍ଞା। ହଁ, ଠିକ୍ ଅଛି, କିଛି ନାହିଁ। ଆପଣ ଏବେ ଦେଖିବେ, ମନେକର ମନେ ପାଇଲେନି, ରିଟର୍ନ ମାରିବେ, କିଛି ଅସୁବିଧା ନାହିଁ।
ଆଉ ଥରେ କାହିଁକି କଷ୍ଟ କରିବେ? ହଁ, ମୁଁ ଦେଖିଦଉଛି ଟିକେ।
ଠିକ୍ ଅଛି, ଦେଖିଦିଅନ୍ତୁ।
ଗୋଟେ ମିନିଟ୍, କାହିଁକି ମାନେ ଆଉ ଇଏ କରିବେ, କାହିଁକି ଏଇ ଟାଇପ୍ର ଶାଢ଼ୀ ଗୁଡ଼ା ଭଲ ପାଉନାହାନ୍ତି ଆମର ସେ ଭାଉଜ।
ନାଇଁ, ସବୁ ଜିନିଷ ଭଲ ଆସୁଛି, ଆମେ ବି ମଗୁନୁ।
ଆଉ ଥରେ ଆପଣ କଷ୍ଟ କରିକି ଆସିବେ ତ, ସେଥିପାଇଁ ମୁଁ ଟିକେ ଇଏ କରିଦଉଛି, ଦେଖିଦଉଛି କ୍ୱାଲିଟି।
ନାଇଁ, ଏବେ ବି ନ ଦେଖିଲେ ଚଳିବ। ଆପଣ ଫ୍ରି ହେଇକି ବି ଭଲସେ ଦେଖିବେ, କିଛି ରିଟର୍ନ ମାରିବେ, କିଛି ଅସୁବିଧା ନାହିଁ।
ଆଉ ଥରେ ଆସିବାକୁ
କିଛି ନାହିଁ, କିଛି ନାହିଁ, ଚଳିବ, କିଛି ନାହିଁ।
ଆପଣ ଭଲସେ, ଏବେ କ୍ଲାସ୍ ଚାଲିଛି ଆପଣଙ୍କର, ଆପଣ ଫ୍ରି ହୁଅନ୍ତୁ, ପୁରା ଦେଖିବେ, କିଛି ଅସୁବିଧା ନାହିଁ। 7 ଦିନ ରହୁଛି, ଯେତେବେଳେ ବି ମାରିପାରିବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ନାଇଁ, କଲିନି ତ ଏଇଟା ବାଧା ଆସିନି।
ଦେଖନ୍ତୁ, ଆପଣ ଭଲସେ ଦେଖିବେ ନା, କାହିଁ ତରବର ହେଇ ବେକାର ଦେଖିବେ? ଭଲସେ ଦେଖିବେ, ଛାଡ଼ିବେ। ଆଉ ଯାହା ହଉ, ଆମର ଫାଷ୍ଟ କଷ୍ଟମର ଯିଏ ଆମର ଦିଦି ଜଣେ ହେବେ, ତ ସେ ବହୁତ ଭଲରେ ମୋ ସହିତ କଥା ହେଲେ। ଆଉ ତାଙ୍କୁ ବି ମୁଁ ତାଙ୍କଠୁ ପରମିସନ୍ ଆଣିଲି ଯେ ଭିଡ଼ିଓଟା ପକାଇ ପାରିବି ନା ନାହିଁ ବୋଲିକି। ତ ସେ ଦିଦି ବି କହିଲେ ଯେ ନାଇଁ, ତୁମେ ଭିଡ଼ିଓଟା ଛାଡ଼ିପାରିବ, କିଛି ଅସୁବିଧା ନାହିଁ। ତ ଧନ୍ୟବାଦ ଦିଦି, ଯଦି ତୁମେ ଭିଡ଼ିଓଟା ଦେଖୁଥିବ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଗକୁ ଯିବା। ତ ମ୍ୟାଡ଼ାମ୍, ଆସନ୍ତୁ, ପାର୍ସଲ ନେବେ?
ହଁ।
ଆଜ୍ଞା। କୋଉଟା କୁହନ୍ତୁ?
ସ୍ୟାଡୋକୁ ଆସିଥିବ।
ହଁ, ସେଇଟା।
6035।
ମ୍ୟାଡ଼ାମ୍, ମୁଁ ଗୋଟେ ଭିଡ଼ିଓ ଫୁଟେଜ୍ ନେଇଛି ଆପଣଙ୍କର, ଭିଡ଼ିଓ ଗୋଟେ ଫୁଟେଜ୍ ନେଇଛି। ମୁଁ ଗୋଟେ ସୋସିଆଲ, ମାନେ ଗୋଟେ ଡେଲିଭରି ପିଲାକୁ ଗୋଟେ କଷ୍ଟମର କେମିତି ବ୍ୟବହାର କରିଛନ୍ତି, ଗୋଟେ ଫୁଟେଜ୍ ନେଇଛି। ଏଇଟା ୟୁଟ୍ୟୁବରେ ମୁଁ ଅପଲୋଡ଼ କରିପାରିବି ନା? ଆପଣଙ୍କ ମତାମତ, ଆପଣ ଯାହା କହିବେ। ଯଦି କରିବେ, ହଁ କରିବେ ତାହେଲେ କରିବି, ନହେଲେ ନାହିଁ ଡିଲିଟ୍ ମାରିଦେବି। ଯଦି କହିବେ, ଆପଣଙ୍କ ଫେସ୍ ବି ଦେଖାଯିବନି, ବ୍ଲର୍ ବି କରିଦେବି।
ହଁ, ଦଉନାହାନ୍ତି।
ନା, ସେଇଟା ଗୋଟେ ସୋସିଆଲ ଆୱାରନେସ୍ ପାଇଁ, ମାନେ ଗୋଟେ ଡେଲିଭରି ପିଲାକୁ ଗୋଟେ କଷ୍ଟମର କେମିତି ବ୍ୟବହାର କରୁଛି। ତ ଆପଣ ବି ନିଜେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। କରିପାରିବି ତ?
ହଁ।
ଠିକ୍ ଅଛି ଆଜ୍ଞା।
ଫେସ୍ଟା ଦେଖିବେନି କ'ଣ ଗୋଟେ?
ନାଇଁ, ବ୍ଲର୍ କରିଦେବି, ମାନେ ଫେସ୍ଟା ଦେଖାଯିବନି, ମୁଁ ବ୍ଲର୍ କରିଦେବି।
କଣଟେ ରଖିଦେଇ।
ବ୍ଲର୍ କରିଦେବି, ବ୍ଲର୍ କରିଦେବି। ଧନ୍ୟବାଦ। ତ ଚାଲ, ଦିଦି ବି ଆମର କହିଦେଲେ ଯେ ଭାଇ, ଫେସ୍ ଦେଖେଇବନି, ଭିଡ଼ିଓ ଅପଲୋଡ଼ କର, କିଛି ଅସୁବିଧା ନାହିଁ। ତ ଧନ୍ୟବାଦ ଦିଦି, ଯଦି ତୁମେ ଭିଡ଼ିଓ ଦେଖୁଥିବ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଆଉ ଭାଇ, ୟାର ଭିୟୁଟା କେମିତି କ'ଣ ଦେଖାଯାଉଛି ଆପଣଙ୍କୁ, ମାନେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ଆଉ ଗାଡ଼ି ମଟର କିଛି ନାହିଁ, ବହୁତ ଫାଙ୍କା, ବଢ଼ିଆ ଲାଗୁଛି। ଆଉ ଆପଣ ପୂର୍ବ କ୍ଲିପ୍ରେ ଯେମିତି ଦେଖିଲେ, ମୁଁ ସେ ଦିଦି ମାନଙ୍କୁ ପଚାରିଲି ଯେ, ମାନେ ତାଙ୍କର ପରମିସନ୍ ନେଲି ଯେ ଭିଡ଼ିଓ ଅପଲୋଡ଼ କରିପାରିବି ନା ନାହିଁ। ତ ଦିଦି ମାନେ ବହୁତ ବହୁତ ମାନେ ସପୋର୍ଟ ବି କଲେ, ବହୁତ ଧନ୍ୟବାଦ ତାଙ୍କୁ। ହଁ ବି କଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଚାଲ ଯିବା ଉଦୟପୁର। ସେଇଠି ଦୁଇଟା ଗୋଟେ ପାର୍ସଲ ଅଛି, ଗୋଟେ ମେସୋ ପ୍ଲସ୍ ଆଉ ଗୋଟେ ମେଡ଼ିସିନ ଅଛି। ତ ସେଇଠି ପଚାରିବା ସେ କ'ଣ କହୁଛନ୍ତି।
ଆପଣ ଯେଉଁ ବ୍ୟକ୍ତି
କଷ୍ଟମର ଏବେ କଲ୍ ରିସିଭ୍ କରିଥିଲେ, ଏବେ କାହିଁ କଲ୍ ରିସିଭ୍ କରୁନାହାନ୍ତି, ବ୍ୟସ୍ତ ଅଛନ୍ତି ବୋଧେ।
ହଁ, ମୁଁ କହିଦଉଛି।
ହ୍ୟାଲୋ, ହ୍ୟାଲୋ, ହଁ ଭାଇ, ଓଟିପିଟା ଡାକନ୍ତୁ।
ହଁ, କହିଦଉଛି।
ମୁଁ ଠିଆ ହେଇଛି ଘର ଆଗରେ ତ। ହ୍ୟାଲୋ।
879।
ଗୋଟେ ମିନିଟ୍, 879।
275।
275, ଗୋଟେ ମିନିଟ୍। ଆଚ୍ଛା, ଏଇଟା କେଉଁଠି ଭାଇ? ସେ ଯେଉଁ ଚେୟାର ପଡ଼ିଛି ସେଠି ରଖିଦେବି?
ହଁ, ଚେୟାର ଉପରେ ଥୋଇଦିଅ, ମୁଁ କହିଦଉଛି।
ଆଉ ଯେଉଁ ଭବାନୀ ନିବାସ ଲେଖା ହେଇଛି ସେଇଟା ତ?
ହଁ।
ଆଚ୍ଛା ଭାଇ, ଶୁଣନ୍ତୁ ଗୋଟେ କଥାଟେ।
ହଁ।
ଆପଣ ଯେଉଁ ମାନେ ମୁଁ ଗୋଟେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନଉଛି, ହେଲା କି, ମାନେ ଗୋଟେ କଷ୍ଟ ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ ବନଉଛି।
ବୁଝିପାରିଲି। ହଁ।
ତ ଆପଣ ମୋ ସାଥିରେ ଯାହା କଥା ହେଲେ କି ମୁଁ ଆପଣଙ୍କ ସାଥିରେ ଯାହା କଥା ହେଲି, ବର୍ତ୍ତମାନ ରେକର୍ଡ଼ିଂ ହେଇଛି, ହେଲା କି? ତ ମୁଁ ଏଇ ରେକର୍ଡ଼ିଂଟାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବି ତ?
ହଁ, କରିଦେବେ, କିଛି ଅସୁବିଧା।
ହଉ, ଠିକ୍ ଅଛି ଭାଇ, ସେ ଧନ୍ୟବାଦ। ଆଜ୍ଞା। ତ ଯାହା ହଉ, ଭାଇ ବି ଆମର ରାଜି ହେଇଗଲେ, କାହିଁକିନା ଭାଇ ସବୁ କଥାରେ ଜଣେ ଜଣେ ଇସ୍ୟୁ କାଢ଼ନ୍ତି। ତ ସେଥିପାଇଁ ମୋତେ ସବୁ ଜିନିଷ ମାନେ ଲାଇଭ୍ ପଚାରିକି ପୁରା ଡାଇରେକ୍ଟ ଅପଲୋଡ଼ କରିବାକୁ ପଡ଼ିବ ୟୁଟ୍ୟୁବରେ, କାହିଁକିନା ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଯେଉଁ ଜିନିଷ ଭିଡ଼ିଓ ଗୁଡ଼ା ମୁଁ କରୁଛି, ପଚାରିକି କରୁଛି କି ନ ପଚାରିକି କରୁଛି। ଚାଲ, ନେକ୍ସଟ ପାର୍ସଲ ଦେବା।
ପାର୍ସଲ।
ଆଜ୍ଞା।
ପାର୍ସଲ ଆଗରେ କିଏ ଥିଲା?
ବାବୁଲା ମହାପାତ୍ର ଆପଣ ତ? ମୀନାକ୍ଷୀ ମହାପାତ୍ର।
ଆଗରେ।
ଆଗରେ ବୋଲେ?
ଏଇ ସିଧା ଯିବ।
ହଁ।
ଗୋଟେ କୂଅ ପଡ଼ିବ ସେଇ ପାଖ।
ଓହୋ, ସାଇଡ଼ ଘରଟା କି?
ହଁ।
ଆଚ୍ଛା, ଏ ସେଇଟା ତମର?
ନାଇଁ।
ଆଉ?
ଏଇଟା ଆଉ ଜଣ।
ଆଉ ତମେ ଡାକିଲ ଯେ?
ନାଇଁ, ସିଏ କହିଲେ ତ, ମୁଁ ହେଇ ସକାଶେ କହିଲେ ଆମର ବୋଧେ ଇଏ।
ତମ ଦି ଜଣ ଯାକର ମାନେ ଭିଡ଼ିଓ ଚାଲିଛି, ୟୁଟ୍ୟୁବ ଅପଲୋଡ଼ କରିଦେବି।
ସେମ୍ ଇଏ ବାପା ମାଟା ବି ସେମ୍। ହଁ, ଚଳିବ, କିଛି ଅସୁବିଧା ନାହିଁ।
ଚଳିବ ତ?
ମୁଁ ବି ଦେଖିଛି ତମର।
ଧନ୍ୟବାଦ ଭାଇ। ତ ଚାଲ, ଭାଇ ବି ଦେଖିଛନ୍ତି ବୋଲି କହିଲେ। ତାହେଲେ ଏଇଟା ଆଗରେ କାହାର ଗୋଟେ ପାର୍ସଲଟା। ତ ଚାଲ, ତାଙ୍କ ପାର୍ସଲଟା ଦେଇଦେବା ଟିକେ ଆଉ।
ଭାଉଜ ଡାକୁଛନ୍ତି ତ, ଫୋନ ଟିକେ କରୁନ ତା ତାଙ୍କ।
ଫୋନ୍ କରାହେଇଛି ନା। ଆଜ୍ଞା, ଆଣନ୍ତୁ ପାର୍ସଲ।
ହଁ, ଶହେ କେତେ ଟଙ୍କା?
କହିଦେଉଛି ଗୋଟେ ମିନିଟ୍। ଏଇଟା ଆପଣଙ୍କର ଅଛି 140 ଟଙ୍କା, ଆଣନ୍ତୁ।
ଆଉ ଏଟା ଝେକେ ଝେକେ।
ଆଜ୍ଞା।
ଏଇଟା ଝେକେ ଝେକେ କରୁଛି।
ଆଉ ଗୋଟେ କିଏ ଅଛି ଝିକେ ଝିକେ କରିଛି?
ହଁ, ଏଇଟା କାଲି ମୁଁ ଧରି ପକେଇଲେ ଏମିତି।
ଆଜ୍ଞା।
ଧରି ପକେଇଲେ।
ହଁ।
ହେଇ କହୁଛି ଲାଗିନା ଲାଗିନା।
ଆଚ୍ଛା।
ଲାଗିନା।
ଏମିତି ଝେକେ ଝିକେ କରୁଛନ୍ତି?
ତମ ଭାଇ କିଛି?
ନା, ମୋ ଭାଇ କାହିଁ କିଏ ହବ, ମୁଁ ଏକୁଟିଆ।
ନାଇଁ, ଆଉ ଗୋଟେ ଯୋଉ ଗୋଟେ ନା, ଏଡେ ବଡ ମୁହଁ, ଏଡେ ବଡ ମୁହଁ ଟିକେ, ସେ ଆସିଥିବ ଇଏ ହେଇକି ମତେ ରାଗି।
ଆଚ୍ଛା।
ମୁଇଁ ଧରି ପକେଇବି ତାକୁ।
ସମସ୍ତଙ୍କୁ ଝେକେ ଝେକେ କଲେ ହବ?
ତାକୁ ଧରି ପକେଇବି ଦିଦି ହେଇଟାକୁ।
ଚେଞ୍ଜ ଟିକେ ଦଉନାହାନ୍ତି।
400 ଟଙ୍କା ନାହିଁ ଅଛି।
200 ଟଙ୍କା ଦେଇଦେଲେ ମୁଁ ଦେଇ ବାକି ଦେଇଦିଅନ୍ତୁ। ଘରେ ଚେଞ୍ଜ ଟୋଟାଲି କିଛି ନାହିଁ। ନହେଲେ ଫୋନ୍ ପେ କରିଦେବି ନା ଆପଣ ଫୋନ୍ ପେ କରିଦେବେ?
ନା, ମୋର ଫୋନ୍ ପେ ନାହିଁ କି ଆମର ଫୋନ୍ ପେ।
ଚେଞ୍ଜ ଟିକେ ଆଣନ୍ତୁ ନହେଲେ।
ନହେଲେ ଆମର 100 ଟଙ୍କା, 100 ଟଙ୍କା ଦେଇଥାଅ।
ହଁ, 100 ଟଙ୍କା, 100 ଟଙ୍କା ଆଣ ନହେଲେ।
ପଛକୁ ପଛେ ଦେବା 400 ଟଙ୍କା।
ଆପଣଙ୍କର ଗୋଟେ ଭିଡ଼ିଓ ଚାଲିଛି, ମାନେ ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି। ଆପଣ ଯଦି ମତାମତ ଦେବେ, ଏଇଟା ଅପଲୋଡ଼ କରିବି। ମାନେ ସେମିତି ମୁଁ ଏଇଟା କ'ଣ ପାଇଁ କରୁଛି ନା, ଗୋଟେ ସୋସିଆଲ ୱାର୍କର ହିସାବରେ କରୁଛି। କ'ଣ ପାଇଁ ନା ଯେ ମୁଁ ଯାହାକୁ ପାର୍ସଲ ଦେଉଛି, ମୁଁ କେମିତି ଲୋକଙ୍କୁ ବ୍ୟବହାର କରୁଛି, ଲୋକ ମୋତେ କେମିତି ବ୍ୟବହାର କରୁଛନ୍ତି, ମୁଁ ଗୋଟେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଭିଡ଼ିଓଟା ବନାଉଛି। ତ ଆପଣ ଯଦି ପରମିସନ୍ ଦେବେ ତ ଭିଡ଼ିଓଟା ଅପଲୋଡ଼ କରିବି।
ଯୋଉ ଇନଷ୍ଟାରେ ଅପଲୋଡ କରୁଛନ୍ତି କି?
ହୁଁ, ମାନେ ମୁହଁ ବ୍ଲର କରିଦେଉଛି, ସେଇଭଳିଆ ଯଦି କରିବେ ରାଜି ହେବେ ସେମିତି କରିଦେବି।
ମୁଁ ଜାଣିନି ଆପଣ ବୋଲି, ମାନେ ଏଇ ମେସୋ କମ୍ପାନୀର ଜଣେ ମୁଁ ଭାବିନି ଆପଣ ବୋଲି।
ହୁଁ। ଯଦି କହିବେ ସେମିତି ବି ବ୍ଲର କରିଦେବି।
ହଁ।
ସେମିତି କରିବି, ବ୍ଲର କରିକି ଛାଡ଼ିବି ତ?
ହଁ।
ଠିକ୍ ଅଛି, ଧନ୍ୟବାଦ। ତ ଚାଲ, ସେଇ ଦିଦି କ'ଣ କହିଲେ କି ଗୋଟେ ଝେକେ ଝେକେ କରୁଛି, ଆସିଲେ ପାର୍ସଲ ଦେଲେ କେତେବେଳେ।
ଏ ଆଉ ଗୋଟେ ଯୋଉ ଟେରା ହେଇ ଗୋଟେ ପୁଅଟେ ଯେ ମେସୋର ଏକା।
ଆଚ୍ଛା।
ସେଇଟା ଆସିଲେ ଗୋଟେ ଥର ଆମେ ଯାଇଥିଲୁ ନୟାଗଡ଼ ଭାଇ।
ଆଜ୍ଞା।
ଏକଟା ହେଲା, ତମେ ଯେମିତି ଆସ ପାର୍ସଲ ନେଇକି ଯାଅ। ଏ କାଲି ଆସିଲୁ ତ, ନା ନାଇଁ, ତମେ ଆଜି ଏକା ନେଇକି ଯାଅ। ମୁଁ ଏଇ ଆମ ଏଇ ଆଗ ମାଇଁକି ଫୋନ୍ କଲି, ସିଏ ଦେଲେ ପଇସା, ତାଙ୍କ ଘରେ ଦେଇକି ଗଲୁ।
ଠିକ୍ ଅଛି।
ଆସିଲେ ହବନି ଟିକେ ଗୋଟେ ମେଡିକାଲ କେସ୍ ଥିବ, ନାଇଁ ନେଇଯାଇଥିବ, କାଲି ଆସିଲେ ହବନି ନା।
ହଁ, ଦେଖନ୍ତୁ, ଏମିତି କରିକି ଛାଡ଼ିପାରିବି ତ? ଦେଖନ୍ତୁ, ମୁହଁ ଦେଖାଯାଉନି କିଛି।
ହଁ, ଏଇଟା ତ ମୁଁ ଏବେ କାଲି ନା ପରଦିନ ଦେଖୁଥିଲି।
ମୁଁ ମାନେ ମୁହଁ ଦେଖାଯିବନି, ଏମିତି କରି ଛାଡ଼ିଦେବି, ଚଳିବ ତ?
ହଁ।
ଠିକ୍ ଅଛି, ହଉ। ତ ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଆସି ପହଞ୍ଚିଗଲି କଷ୍ଟମରଙ୍କ ଲୋକେସନରେ। ଦିଅ। ହଁ ଭାଇ, ପାର୍ସଲ ଥିଲା ଗୋଟେ।
ହଁ ଭାଇ, ହ୍ୱାଇଟ୍ ଗ୍ଲାସ୍ ଲାଗିଥିଲା।
ଓହୋ, ହଁ, କହିଦିଅନ୍ତୁ ଘରେ କାହାକୁ, ଆଉ ଓଟିପିଟା ଟିକେ ରଖିଦିଅନ୍ତୁ।
ସେଇଠି। ମୁଁ କହିଦଉଛି, ହଁ।
ତ ଚାଲ, ଏଇ ଯେଉଁ ଭାଇ ଆମର କହିଲେ ଯେଉଁ ସେ ଆଗରୁ ଗୋଟେ ପାର୍ସଲ ନେଇଛନ୍ତି, ସେ ଆମର ଭିଡ଼ିଓ ଫିଡ଼ିଓ ବି ଦେଖନ୍ତି ବୋଲି କହିଥିଲେ। ଆପଣ ଏ ପୂର୍ବ ଭିଡ଼ିଓ ତାଙ୍କୁ ଶୁଣିଥିବେ ତାଙ୍କ କଥା। ତ ଚାଲ, ତାଙ୍କ ପାର୍ସଲ ବି ସକ୍ସେସଫୁଲ୍ ଡେଲିଭରି ମାରିଦେବା। ଭାଇ, ରାସ୍ତାର ଅବସ୍ଥା ଏଇଆ। ଆଚ୍ଛା, ଓଟିପିଟା ଟିକେ ଡାକିବେ କୁହନ୍ତୁ।
ନିଅନ୍ତୁ। ତ ଚାଲ, ଭାଇଙ୍କ ପାର୍ସଲ ବି ଡେଲିଭରି ହେଇଗଲା। ଆଉ ଗୋଟେ ରିଟର୍ଣ୍ଣଟେ ଅଛି, ରିଟର୍ଣ୍ଣଟା ନେଇକି ଆଗକୁ ଯିବା। ତ ଭାଇ, ଏବେର ସମୟ ହେଇଗଲା 12ଟା 22। 12ଟା 22ରେ ମୁଁ କେଉଁଠି ଅଛି ନା ବିଲଗୋରଡ଼ାରୁ ଆମର ବଡ଼ଗୋରଡ଼ା ଯିବା ରାସ୍ତାରେ। ଆମର ଗୋଟେ ବିଲଗୋରଡ଼ାରେ ଗୋଟେ ପାର୍ସଲଟେ ଥିଲା ଭାଇ, ମୋତେ ସେଇଠି 20ରୁ 25 ମିନିଟ୍ ଠିଆ ହେବାକୁ ପଡ଼ିଲା ଖରାରେ। ତ କ'ଣ କରିବା ଭାଇ, ସବୁ ଜାଗା ତ ସମାନ ହେଇପାରୁନି। ଆଉ ମୋର ବଡ଼ ଗୋରଡ଼ାରେ ଅଛି ଗୋଟେ ବଡ଼ ପାର୍ସଲ, ଯେଉଁଟାକି ଷ୍ଟଡି ଟେବୁଲ୍ ଗୋଟେ। ଆଉ ମୁଁ ସେ ମ୍ୟାଡ଼ାମଙ୍କୁ ସକାଳୁ ବି କଲ୍ କରିଦେଇଥିଲି, ସେ ନେବେ ବୋଲି ରାଜି ଅଛନ୍ତି। ଆଉ ବଡ଼ ଗୋରଡ଼ାରେ ମୋର ଷ୍ଟଡି ଟେବୁଲ୍ଟା ପ୍ଲସ୍ ଗୋଟେ ରିଟର୍ଣ୍ଣଟେ ବି ଅଛି। ତ ଚାଲ ଯିବା, ଷ୍ଟଡି ଟେବୁଲ୍ଟା ଦେଇଦେବା ଆଉ ରିଟର୍ଣ୍ଣଟାକୁ ଉଠେଇଦେବା। ଫୋନ୍ପେରେ ନା କ୍ୟାସ୍ ଦେବ? ହଁ, ମୁଁ କରିଥିଲି। ଫୋନ୍ପେ କରିଦେବ।
ନାଇଁ, ପଇସା
ଫୋନ୍ପେ କରିଦେବ।
କୋଉଟା ନେବି ଏଇଟା?
ଗୋଟେ ମିନିଟ୍, ଗୋଟେ ସ୍କାନ୍ କରିଦିଅ।
ବାରିଆଡ଼େ ଯାର ପୁଅ ଝିଅ ଅଛି, ମାଙ୍କଡ଼ ଖାଉଛି।
ଝିଅ କାଇଁ? ମୁଁ ଖୋଜି ଖୋଜି ଆଇଲି, କୋଉଠି ନାହିଁ।
ତାଙ୍କ ତା ଝିଅ।
ତା ଝିଅ ହେଲେ ନାହିଁ।
ହେଇପଟେ ସୁଦର ଭାଇ ଘରେ ଲୁଚିଛନ୍ତି।
ହେଲାନି?
ହେଲାନି, ହେଲାନି।
ହେଲା।
314 ନାଇଁ?
ହୁଁ।
ମା, ତମର ଆଣ। ଆଣ ମା। ଚାଲ, ଆଗକୁ ଚାଲ, ସେ ଅଛନ୍ତି। ଦେଲ ନା ଦେବା, ଚାଲ।
ନେ।
ଏତିକି ନା ଆଉ କଣ?
ଜୟ ଜଗନ୍ନାଥ ପ୍ରଭୁ। ତ ଯାହା ହଉ, ଆମର ବଡ଼ ପାର୍ସଲ ବି ଡେଲିଭରି ହେଇଗଲା। ନେକ୍ସଟ ପାର୍ସଲ ଅଛି, ଗୋଟେ ରିଟର୍ନ ପିକଅପ୍ ଅଛି, ସେଇଟାକୁ ଉଠେଇବାକୁ ପଡ଼ିବ। ତୋ ସାର୍ଟ ନାହିଁ କିରେ? ସାର୍ଟ ନାହିଁ ତୋର? ଆଉ ପିନ୍ଧିନୁ କଣ ପାଇଁ? ସ୍କୁଲ ଆଇଲୁ? ଦେହ ଭଲ ନାହିଁ?
ଝିଅର।
କା ଆର ଦେ। ରଜ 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 ଯା ନା।
ଆଣେ, ଆଣେ ଦେ, ଆଣେ ଦେ।
ଧରିଥା, ଧରିଥା।
ଥୋଇଠି। ମୋ ଝିଅ ତ ଯୋଉ କାନ୍ଦିଲା, ତାକୁ ଖୁଆଉ ଖୁଆଉ ଶୋଇଛି।
ନେ। ଛି।
ହ୍ୟାଲୋ।
ଭାଇ, ଶୁଣ ଶୁଣ, ତମର ଗୋଟେ ସର୍ଟଟେ କରିଛି, ସର୍ଟଟେ ପକେଇଛି ୟୁଟ୍ୟୁବରେ ପକେଇବା ପାଇଁ, କ'ଣ ଅସୁବିଧା ଅଛି କି?
ଗୋଟେ ମିନିଟ୍। କୋଉଥିରେ କହିଲେ?
ମାନେ ଗୋଟେ ସର୍ଟଟେ ନେଇଛି ୟୁଟ୍ୟୁବରେ ପକେଇବା ପାଇଁ, ମୁଁ ଭିଡ଼ିଓ ବନଉଛି, କଷ୍ଟମର ହାତରେ କେମିତି କ'ଣ ବିହେଭିୟର ହେବା ବୋଲି।
ମୁଁ ଦେଖିଛି ତ।
ନା କିଛି ପ୍ରୋବ୍ଲେମ୍ ଅଛି ସେ ପଚାରିଛି ନା ସମସ୍ତଙ୍କୁ। ଠିକ୍ ଅଛି ଭାଇ, ଧନ୍ୟବାଦ।
ଦେଖିଛି ତମ ଭିଡ଼ିଓ।
ଧନ୍ୟବାଦ। ତ ଚାଲ, ଆମେ ଯେମିତି ସମସ୍ତଙ୍କୁ ପଚାରୁଛେ, ଭାଇଙ୍କୁ ବି ପଚାରିଲେ, ଆଉ ଭାଇ ବି ରାଜି ହେଲେ ଯେ ପକାଅ, କିଛି ଅସୁବିଧା ନାହିଁ। ତ ଭାଇ, ଏମିତି ଯଦି ସମସ୍ତେ ରାଜି ହେଇଯିବେ, ଯଦି ସମସ୍ତେ କମ୍ଫର୍ଟେବୁଲ୍ ହେଇଯିବେ ନା ଭିଡ଼ିଓ ପକାଇବା ପାଇଁ, ତ ଭିଡ଼ିଓ ଭାଇ ଡେଲି ମସ୍ତ ମସ୍ତ ଭିଡ଼ିଓ ଆସିବ, ହେଲା। ତ କିଛି ବି ପ୍ରୋବ୍ଲେମ୍ ହିଁ ନଥିବ।
ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଯାଇଛି ନା? ମେସେଜ ବକ୍ସ ଓପନ୍ କରୁନ, ଦେଖିବ। ADSFX ଲେଖା ହେଇଥିବ ଗୋଟେ ମେସେଜଟେ। 8ଟା କେତେ, 9ଟା କେତେ ସେ ଯାଇଥିବ ଦେଖ। 73 ନିଅ। ଦିଅ।
କେତେ ନା?
171। ଆଉ 21 ଟଙ୍କା।
ଆଉ 21 ଟଙ୍କା ନାହିଁ।
ହଉ, ନେଇଯାଅ। 21 ଟଙ୍କା ନଦେଲେ କି ଦେବ ପାର୍ସଲ କେମିତି?
ଆଉ ନାହିଁ ତ, ଆମେ କଣ କରିବା?
ନାଇଁ, ହବନି। ସବୁ ପଇସା ଦେବାକୁ ପଡ଼ିବ।
ଆହୁରି 21 ଟଙ୍କା କଣ ନାହିଁ ଲେଗା, 100ଟା ଗୁପଚୁପ ଖାଇଦେଲି।
ଆମେ କ'ଣ କରିପାରିବୁ? 171 ହିଁ ଦେବାକୁ ପଡ଼ିବ।
ଆହୁରି 171। ମୁଁ ତ ହେରିକା ଦହିବରା ଖାଇଥିଲି।
ମୁଁ ଏରା କହିପାରିଥାନ୍ତି, ଦହିବରା ଖାଇଲେ କ'ଣ ଖାଇଲେ ବୋଲିକି।
ହଁ।
ଆଣିବାକୁ ପଡ଼ିବ ସବୁ ତକ, ନହେଲେ ହବନି। ତ ଫାଇନାଲି ଗାଇଜ୍, ମୁଁ ବର୍ତ୍ତମାନ ଆସିଲି କି ପହଞ୍ଚିଗଲି ଆମ ଘରେ। ଆଉ ମୁଁ ଏବେ ଆସିକି ବସି ପଡ଼ିଛି ଖାଇବା ପାଇଁ। ଭାଇ, ଏବେ ସମୟ ହେଇଗଲା 2:30 ପାଖାପାଖି। ଆଉ ମୋର ସବୁ ତ ପାର୍ସଲ ଦିଆ ସରିଗଲା। କେତେଟା କ'ଣ ଦେଲି ପୂର୍ବ କ୍ଲିପ୍ ମାନେ ପରେ କଥା ହେବା। ତା ପୂର୍ବରୁ ଦେଖ ଖାଇବାରେ କ'ଣ କ'ଣ ଅଛି। ଖାଇବାରେ ଅଛି ଭାତ, ଡାଲି ଆଉ ଫୁଲକୋବି ଭଜା ଆଉ ପକୋଡ଼ି। ଅଧା ଅଧା ମୁଁ ଖାଇସାରିଲିଣି, କାହିଁକିନା ଭୋକ ଭାଇ ପ୍ରବଳ ଜୋର ହେଉଥିଲା। ମୁଁ ଆଉ ଖାଇକି ପେଟକୁ ଟିକେ ଶାନ୍ତି କରିଦେଲି, ତାପରେ ଭିଡ଼ିଓ ବନଉଛି ହେଲା। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମର ଯେଉଁ ପିକଅପ୍ ତକ ମୁଁ ଆଣିଛି ସେଇଟାକୁ ଅପଡ଼େଟ୍ କରିଦେବା। ଆଉ ଅପଡ଼େଟ୍ କରିସାରିଲା ପରେ ଆଜି କଥା ହେବା କେତେଟା ପାର୍ସଲ ଦେବା ସହିତ ଆଉ କେତେଟା ଇନକମ୍ ହେଲା। ତ ଫାଇନାଲି ଗାଇଜ୍, ଖାଇସାରିବା ପରେ ମୁଁ ମୋ ପଲସରକୁ ଧରିକି ବାହାରି ପଡ଼ିଲି ଅଫିସକୁ। ତ ଆପଣମାନେ ଭାବୁଥିବେ ଯେ ବ୍ୟାଟେରୀ ଗାଡ଼ି ତ ଚଲାଉଥିଲେ, ପଲସର କ'ଣ ଧରିକି ଆସିଲେଣି? ତ ଏଇ ଗାଡ଼ିଟା ଯେହେତୁ ଥୋଇ ଥୋଇ ଟିକେ ଖରାପ ହେଇଯାଉଛି, ତ ଭାବିଲି ଆକୁ ଟିକେ ନେଇକି ପଳେଇବାଟା ବେଟର୍ ହେବ। ତ ସେଥିପାଇଁ ପଲସରଟାକୁ ଟିକେ ଧରିକି ବାହାରି ପଡ଼ିଲି ନୟାଗଡ଼ ଅଭିମୁଖେ। ଆଉ ମୋର ତ ଟୋଟାଲ୍ ସବୁ ପାର୍ସଲ ପିକଅପ୍ ସବୁ ମାନେ କ୍ଲିଅର୍ ହେଇଗଲାଣି। କେବଳ ଅଫିସକୁ ଯିବି, କ୍ଲୋଜ୍ କରିକି ଆସିବି। ଆଉ ଅଫିସରେ ଗଲେ ଦେଖିବା, କଥା ହେବା କେତେଟା ପାର୍ସଲ ମୁଁ ଦେଇଛି ଆଉ ପିକଅପ୍ କେତେଟା ଦେଇଛି। ଆଉ ଗୋଟେ କଥା, ତା ପୂର୍ବରୁ ଟିକେ କୁହନ୍ତୁ, ବାଇକ୍ରେ ମାନେ ଭିଉଟା ଭଲ ଆସୁଛି ନା ସ୍କୁଟିରେ ଯେତେବେଳେ ବସିକି ଚଲାଉଥିଲି ସେତେବେଳେ ଭିଉଟା ଭଲ ଆସୁଛି? ଟିକେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବାପରେ, ମେହୁଳ ତାମାନେ ଆଜି ଶୁଭ ଅଛି ଆମର। ତ ବାଇକ୍ର ସ୍ପିଡ଼ ଅଛି କେତେ? 56, 57, 50।
A few moments later.
ତ ଫାଇନାଲି ଏବେର ସମୟ ହେଲା 4:35। 4:35 ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ଅଫିସରେ ପହଞ୍ଚିକି ମୋର ଯେତେକ ପାର୍ସଲ ପିକଅପ୍ ଥିଲା ସବୁ ଅପଡ଼େଟ୍ କରିସାରିକି ମୁଁ ବାହାରି ପଡ଼ିଲିନି ଘରକୁ ଯିବାକୁ। ଆଉ ମୁଁ ଆଜି ଟୋଟାଲ୍ କେତେଟା ଦେଇଛି ସାରେ? ମୋ ଖାତାଟା ଟିକେ ଦେଖିଲ, କେତେଟା ଦେଇଛି, ମୁଁ ମନେ ପଡ଼ୁନି ଆଉ।
ଭାଇନା ନେଇଥିଲେ 100ଟା।
ହଁ, ରହିବ, କାହିଁକି ଅଳି ଯାଉଛ? କହିବିନି, ତମେ କହିବ।
ଦେଇଥିଲି ଚୋପା ଛଡ଼େଇକି।
14ଟା, ପିକଅପ୍ 4ଟା।
ମାନେ 14 ପିକଅପ୍ 4 ନାଇଁ କି? ତ ପାର୍ସଲ ସ୍ୟାଡୋ ଭାକ୍ସର 14ଟା, ପିକଅପ୍ 4ଟା, 14 4 18ଟା, ସେପଟ 2ଟା, ମାନେ 20ଟା ମୁଁ ଦେଇଛି ଆଜି। ଖାଇକି ବଳିବ ଭାଇ। ଆଉ 20ଟାରେ ପାର୍ସଲରେ ମୋର କେତେ ଟଙ୍କା ଇନକମ୍ ହେଇଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଜିର ଆମର ହାଏଷ୍ଟ ହେଉଛନ୍ତି ପତି ବାବୁ। ପତି ବାବୁ, କେତେଟା ମାରିଥିଲ?
ମୁଁ 126ଟା।
126ଟା। ଦେଲେ କେତେଟା?
122।
122। ମାନେ ହିସାବ କର, 126 କି 100, ମାନେ 122ଟା ଇଣ୍ଟୁ ଯେତିକି କୁହାହେଇଥିଲା ମୋର ରୁଟ୍ 15, ମାନେ ଗୁଣିକି କରିଦେବେ, ଯେତିକି ଟଙ୍କା ହେଲା ପତି ବାବୁଙ୍କର ଆଜି ଇନକମ୍ ସେତିକି ହେଲା। ତ ବଢ଼ିଆ ଭଲ କାମ ବି ହେଇଛି। ଫେରେ ବହୁତ ସମୟ ବି ହେଇନି, ଗଲେ 10ଟା ଆସିକି 4:30 ବି ହେଲାଣି ନାଇଁ କି? ବହୁତ ବଢ଼ିଆ କାମ ହେଇଛି। ବାକି ଆମ ଅଫିସରେ ଯେଉଁମାନେ ଅଛନ୍ତି ସମସ୍ତଙ୍କଠାରୁ ଓଲ୍ଡ ପର୍ସନ୍ ହେଉଛନ୍ତି ପତି ବାବୁ। କେତେ ବର୍ଷ କାମ କରିବା ଡେଲିଭରି ଲାଇନରେ?
13 ବର୍ଷ ହେଇଗଲା।
13 ବର୍ଷ ହେଇଗଲା।
16ରୁ ଆଉ।
ଆଁ?
24, 8, ଏଇ 10 12, 12 ବର୍ଷ ହେଇଗଲା।
12 ବର୍ଷ ନା? 12 ବର୍ଷର ଏକ୍ସପିରିଏନ୍ସ ଆଉ 5 ବର୍ଷର ଏକ୍ସପିରିଏନ୍ସ ଛାଡ଼ିବା, ଆକାଶ ପାତାଳ ଫରକ। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। କ'ଣ କହୁଛୁ କହ।
ସେମିତି ନୁହଁ, ଶୁଣ, ସେମିତି ନୁହଁ। ଆମ ଅଫିସରେ ଏବେ ଅଛନ୍ତି, ଆଉ ଭାଇ ଅଛନ୍ତି, ପିକଅପ୍ ମାରୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।